आपको पीना है? नहीं पीना है, मत पियो।
ଦେଖୁଛନ୍ତି ତ, ସ୍କୁଲରେ ମଦ ପିଉଛନ୍ତି ଶିକ୍ଷକ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମ୍ମୁଖରେ ବସି ମଦ ପିଉଥିବା ବେଳେ ଧରା ପଡ଼ିଗଲେ ଶିକ୍ଷକ। ଦେଲେ ଏଭଳି ପ୍ରତିକ୍ରିୟା, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଏଇ କିଛି ଦିନ ହେବ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଭିଡ଼ିଓରେ ଜଣେ ବ୍ୟକ୍ତି ମଦ୍ୟପାନ କରୁଥିବା ଦେଖିବାକୁ ମିଳୁଛି। ଏହି ଭିଡ଼ିଓଟି ଛତିଶଗଡ଼ର ବିଳାସପୁର ଜିଲ୍ଲାର ଏକ ସରକାରୀ ବିଦ୍ୟାଳୟର ବୋଲି କୁହାଯାଉଛି। ତେବେ ଭିଡ଼ିଓରେ ଫିକା ଗୋଲାପୀ ରଙ୍ଗର ପୋଷାକ ପିନ୍ଧି ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଶିକ୍ଷକ। ସେ ସ୍କୁଲରେ ଚୌକି ଉପରେ ବସି ଖୋଲାଖୋଲି ଭାବେ ମଦ ପିଉଥିବା ଦେଖିବାକୁ ମିଳୁଛି। ଭିଡ଼ିଓ କରୁଥିବା ବ୍ୟକ୍ତି ଜଣକ ଶିକ୍ଷକଙ୍କ ଭିଡ଼ିଓ କରୁଥିବା ବେଳେ ଶିକ୍ଷକ ଭୟ ନକରି ତାଙ୍କୁ କହୁଛନ୍ତି, ଭିଡ଼ିଓ କରୁଛ ତ ଭଲ କରି କର, ଅଭିଯୋଗ କରିବାର ଅଛି ତ ସ୍ପଷ୍ଟ ଭାବେ କର। ତେବେ ମୁଁ ଜାଣିଛି ସ୍କୁଲରେ ମଦ୍ୟପାନ କରିବା ଅପରାଧ, ସେଥିପାଇଁ ମୁଁ ଘରୁ ପିଇ ଦେଇ ଆସିଥାଏ। ଆଜି ସ୍କୁଲରେ ପିଉଛି, କ'ଣ କରିବି ଆଜ୍ଞା? ଜୀବନରେ ବହୁତ ଅସୁବିଧା ଚାଲିଛି, ମୁଁ ସବୁବେଳେ ଚିନ୍ତାରେ ରହୁଛି। ତେବେ ଭିଡ଼ିଓରେ ଶିକ୍ଷକଙ୍କ ସାମ୍ନାରେ ବସିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏହି ଘଟଣା ବିଷୟରେ ପଚାରାଯିବାରୁ ସେ କହିଥିଲେ, ଉକ୍ତ ଶିକ୍ଷକ କେବେ ବି ମଦ ପିଅନ୍ତି ନାହିଁ, ଆଜି ପିଉଛନ୍ତି। ତେବେ ଆଗକୁ ପ୍ରଧାନ ଶିକ୍ଷୟିତ୍ରୀ ଏହି ଘଟଣାକୁ ନେଇ କିଛି ନ କହି ଚୁପ୍ ରହିଥିଲେ। ତେବେ ସ୍କୁଲ ଭିତରେ ଏମିତି ଏକ ଘଟଣାର ଭିଡ଼ିଓ ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଉଛି। ଏହି ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଟିଆର୍ ସାହୁ ଅନୁସନ୍ଧାନ କରିବା ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବନ କରିଦିଆଯାଇଛି, ଯାହାର ଭିଡ଼ିଓ ହେଉଛି ଖୁବ୍ ଭାଇରାଲ।